ବିଶ୍ୱ ଏବେ ବିପଦ ବଳୟରେ ରହିଛି। ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଓ ଦୁଃଖଦ ଖବର ସାମ୍ନାକୁ ଆସୁଛି। କରୋନା କବଳରୁ ମୁକୁଳିବାକୁ ସଂଘର୍ଷ କରୁଛି ମଣିଷ ସମାଜ। ଏମିତି ସମୟରେ କେତେବେଳେ ବାତ୍ୟା ତ ଆଉ କେତେବେଳେ ଭୂକମ୍ପର ଝଟ୍‌କା ମଣିଷକୁ ବିଚଳିତ କରୁଛି। ଗୁରୁବାର ନ୍ୟୁଜିଲାଣ୍ଡରେ ଅନୁଭୂତ ହୋଇଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ଥିଲା ୭.୪। ଆମେରିକା ଜିଓଲୋଜିକାଲ ସର୍ଭେ ରିପୋର୍ଟ ଆଧାରରେ ଏହାର କେନ୍ଦ୍ର ଉତ୍ତର ପୂର୍ବ ନ୍ୟୁଜିଲାଣ୍ଡ କେର୍ମାଡେକ୍ ଆଇଲାଣ୍ଡ ଓପାଟିକ୍ରୁ 33 କିଲୋମିଟର ତଳକୁ ରହିଛି। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ପେଣ୍ଟ୍ରି ଖାଡ଼ିରେ ଭୂକମ୍ପ ଅନୁଭୂତ ହୋଇଥିଲା। ଚିନ୍ତାର ବିଷୟ, ନ୍ୟୁଜିଲାଣ୍ଡରେ ଏହାପରେ ସୁନାମୀର ଆଶଙ୍କା ରହୁଛି। ସେଭଳି ଭାରତର ମିଜୋରାମରେ ଗୁରୁବାର ଅନୁଭୂତ ହୋଇଛି ଭୂକମ୍ପ, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ୫.୦ ରହିଥିଲା। ଏହାର କେନ୍ଦ୍ର ମିଜୋରାମର ଚମ୍ଫାଇରେ ଥିଲା।